ବିଜୁ ଜନତା ଦଳରେ ଭୟଙ୍କର ବିସ୍ଫୋରଣ। 10,000 କର୍ମୀଙ୍କ ବନ୍ଧୁ ମିଳନ। ଫାଇଭ ଟି ସଚିବଙ୍କ ଗସ୍ତ ସରିବାର 8 ଦିନ ପରେ ରଣ-ହୁଙ୍କାର ଦେଲେ ବିଜୁ ଜନତା ଦଳର କର୍ମୀ। ନେତୃତ୍ୱ ପରିବର୍ତ୍ତନ ପାଇଁ ଏକଜୁଟ ହେଲେ 10,000 କର୍ମୀ। ଭରତପୁରରୁ ଆରମ୍ଭ ହେଲା ପରିବର୍ତ୍ତନର ନାରା। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁଖିଆ ପରିବର୍ତ୍ତନ ପାଇଁ ପାଖାପାଖି 10,000ରୁ ଉର୍ଦ୍ଧ୍ବ ବିଜେଡି କର୍ମୀ ଆଜି ଏକଜୁଟ ହୋଇଛନ୍ତି। ବିଜୁ ଜନତା ଦଳର ବ୍ୟାନରରେ ଆୟୋଜନ ହୋଇଛି ବିଶାଳ ଜନସମାବେଶ। ସାମିଲ ହେଲେ ବରିଷ୍ଠ ନେତା, ବର୍ତ୍ତମାନର ଜନପ୍ରତିନିଧି, ପୂର୍ବତନ ଜନପ୍ରତିନିଧି, ଯୁବକ, ଛାତ୍ର ଏବଂ ମହିଳା। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2019 ସାଧାରଣ ନିର୍ବାଚନରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଜିତାଇଥିବା ପଞ୍ଚାୟତରୁ ଆରମ୍ଭ ହୋଇଯାଇଛି ନେତୃତ୍ୱ ପରିବର୍ତ୍ତନର ନାରା। ନିର୍ବାଚନ ମଣ୍ଡଳୀର ସୀମାନ୍ତବର୍ତ୍ତୀ ପଞ୍ଚାୟତ ଭରତପୁର ଗ୍ରାମ ପଞ୍ଚାୟତର ମାତାମଠଠାରେ ଏକାଠି ହୋଇଛନ୍ତି ହଜାର ହଜାର କର୍ମୀ। ଏହି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ସରସ୍ୱତୀ ବେହେରା ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଣମାଧ୍ୟମ ଦ୍ୱାରା ପଞ୍ଚାୟତବାସୀଙ୍କ ଦୁଃଖ ଜଣାଇଛନ୍ତି। ଏହି ପଞ୍ଚାୟତର ଶହ ଶହ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ସେମାନଙ୍କୁ ବାଦ କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୁଁ ହେଉଛି ପ୍ରମୋଦ ଜେନା, ସରପଞ୍ଚ, ବରପଦା ଗ୍ରାମ ପଞ୍ଚାୟତ। ଆଜି ନେତୃତ୍ୱ ବିହୀନ କର୍ମୀମାନଙ୍କର ଯେଉଁ ଦୁଃଖ ଅସନ୍ତୋଷ, ତାହା ଆଜି ପ୍ରମାଣ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିଜେ ଉପଲବ୍ଧି କରନ୍ତୁ। ଯେଉଁମାନେ ଦଳର ସାଧାରଣ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ, ସିଏ ମଧ୍ୟ ଉପଲବ୍ଧି କରିବା ଦରକାର ବଡ଼ଚଣାରେ କାହିଁକି ଅଛି ଅସନ୍ତୋଷ। ଦୀର୍ଘ ପାଞ୍ଚ ଥର, ପାଞ୍ଚ ଛଅ ଥର ବିଧାୟକ ହେଇଥିବା ଲୋକ ଆଜି ଅସନ୍ତୋଷର ଶିକାର କାହିଁ ହେଲେ? ଯେଉଁ କିଛି ହାତ ଗଣତି ଲୋକଙ୍କର ଉନ୍ନତିରେ ବଡ଼ଚଣାର ଉନ୍ନତି। ଆକୁ ଆମେ ଭୁବନେଶ୍ୱରକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଜଣାଉଛୁ ଆମ ଦୁଃଖ। ତୁରନ୍ତ ବଡ଼ଚଣାର ନେତୃତ୍ୱ ପରିବର୍ତ୍ତନ କରି ନୂଆ ନେତୃତ୍ୱ, ଯୁବ ନେତୃତ୍ୱ ଦିଆଯାଉ। ସେ ବଂଶଗତ ଯେ ଯିଏ ଭାବିବ ମୁଁ ନୁହଁ ଯୁବକ, ମୋ ପୁଅ ହେବ ଯୁବକ, ସେଭଳି ନେତୃତ୍ୱ ଆମେ ଚାହୁଁନାହୁଁ। କାରଣ ଯାହାର ବଂଶ ବଦମାସ, ସେ ନିଶ୍ଚିତ ଭାବରେ ସେଇ ବଦମାସ କାର୍ଯ୍ୟ କରିବ। ଆମେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ସମସ୍ତଙ୍କୁ ନିବେଦନ କରୁଛୁ, ବଡ଼ଚଣାରେ ଗୋଟେ ନୂତନ ସୂର୍ଯ୍ୟ ଆମକୁ ଦିଅନ୍ତୁ, ଯେଉଁଥିରେ ଆମେ ତାହା ଆଜି କାର୍ଯ୍ୟରେ ଦେଖେଇଛୁ, ଲୋକଙ୍କର ଅସନ୍ତୋଷ ଦେଖେଇଛୁ, ତାକୁ ବିଚାରକୁ ନିଶ୍ଚିତ ନେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସାଙ୍ଗଠନିକ ସମ୍ପାଦକଙ୍କୁ ଅନୁରୋଧ କରୁଛି।
ଏ ବନ୍ଧୁ ମିଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ସାଧାରଣ କର୍ମୀଟି, ଆମର କର୍ମୀ ଦରକାର, ଭୋଟର ନୁହଁ। ଆମ ନେତୃତ୍ୱ କହିଛନ୍ତି କର୍ମୀମାନଙ୍କୁ ଏକାଠି କରି ଆମେ ଏକଜୁଟ କରିବା। ଯେଉଁ କର୍ମୀଙ୍କ ମନରେ ଯାହା ଯେଉଁଠି ଅସୁବିଧା ସୁବିଧା ଅଛି, ତାଙ୍କ କଥା ବୁଝିବା। ଦଳକୁ କେମିତି 147 ନିର୍ବାଚନ ମଣ୍ଡଳୀ ବଡ଼ଚଣା ଏକ ନମ୍ବରରେ ପରିଣତ କରିବା, ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଏବଂ ଆଜି କ'ଣ ଗୁରୁମନ୍ତ୍ର ଦିଆଗଲା?
ଗୁରୁମନ୍ତ୍ର ଦିଆଗଲା ଏଇଆ ଯେ ନବୀନ ପଟ୍ଟନାୟକ ଯୋଜନାକୁ କେମିତି ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚେଇବା, ଯେଉଁମାନେ ଅସୁବିଧାରେ ଅଛନ୍ତି ଆମ ଦଳୀୟ କର୍ମୀ, ତାଙ୍କ ପାଖରେ ଆମେ ପହଞ୍ଚିବା, ଦଳରେ କେମିତି ଏକଜୁଟ କରି ରଖିବା, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ଆଜିର କାର୍ଯ୍ୟକ୍ରମକୁ ଦେଖିକି ଆପଣ କେତେ ଉତ୍ସାହିତ ରହୁଛନ୍ତି?
ଆପଣମାନେ ଜାଣୁଥିବେ, ଏ ଲୋକ ସମାଗମରୁ ଏଠି କେହି ନେତା ନାହାନ୍ତି। ଏଠି ଜଣେ ଜଣେ କର୍ମୀମାନେ ଆସିଛନ୍ତି। ଏଠି କେଉଁ ପଞ୍ଚାୟତରୁ କେଉଁ ନେତା ଆସିନାହାନ୍ତି ନା କେଉଁ ନେତୃତ୍ୱ ନାହାନ୍ତି। ଆମର ଏଠି କର୍ମୀମାନଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା।
ତାହେଲେ ଏଠି ବିଜୁ ଜନତା ଦଳର ଭଲ ପାଇବା ପ୍ରତି ଏଠି ଲୋକଙ୍କର ଏକଜୁଟ।
ଆପଣ ନିଶ୍ଚିତ ଅନୁଭବ କରୁଥିବେ ଏଥିରୁ, ଯେଉଁଭଳି ସାଧାରଣ ଲୋକ, ଆମେ କେଉଁଠି କାହାକୁ ନେଇକିରି ଆସିନୁ ନା କି ନାହିଁ, ସ୍ୱଇଚ୍ଛାରେ ଆସିଛନ୍ତି। କାହିଁକିନା ଭରତପୁର ମାଟି ଗୋଟେ ଏମିତି ମାଟି, ଦଳ ଏଠି ସବୁବେଳେ ବହୁ ଭୋଟରେ ଆଗରେ ରୁହେ। ଅତୀତରେ ଯେତେ ଇଲେକ୍ସନ୍ ଯାଇଛି, ଜେନେରାଲ ଇଲେକ୍ସନ୍ ହେଉ, ପଞ୍ଚାୟତ ଇଲେକ୍ସନ୍ ହେଉ, ସବୁବେଳେ ଏ ପଞ୍ଚାୟତ ଆଗରେ ରୁହେ। ନିଶ୍ଚିନ୍ତ ଏଇଟା ଆଗକୁ ବି ରହିବ ଆଗକୁ।
ଫାଇଭ ଟି ସଚିବଙ୍କ ଗସ୍ତ ପରେ ବିନା ନେତାରେ ଭରତପୁରଠାରେ ବନ୍ଧୁ ମିଳନ ହେଉଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ସମାବେଶ ହେଉଛନ୍ତି। ସିଧାସଳଖ ଭାବେ ଥାର୍ଡ଼ ଫ୍ଲୋରକୁ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ'ଣ ଯିବ ମେସେଜ?
ନା, ଇଏ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ବାର୍ତ୍ତା ଏଠୁ ଯାଉଛି ଯେ ଦଳର ନେତୃତ୍ୱ ପରିବର୍ତ୍ତନର ବାର୍ତ୍ତା। ମୁଁ ଭାବୁଛି ଆଜିର ଏ ସମାବେଶ ଏଥିରୁ ସ୍ପଷ୍ଟ ସୂଚନା କରିଦେଇଛି ଯେ ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି।
ତାହେଲେ ଇଏ ନେତୃତ୍ୱ ବିରୁଦ୍ଧରେ ରଣ-ହୁଙ୍କାର।
ହଁ, ୟାକୁ ବି ଆପଣ କହିପାରିବେ ନେତୃତ୍ୱ ବିରୁଦ୍ଧରେ ରଣ-ହୁଙ୍କାର। କିନ୍ତୁ ଆମେ ଯେହେତୁ ଗୋଟେ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ହିସାବରେ ଆମେ ଅଛୁ, ଆମେ ଦଳକୁ ସଂଗଠିତ କରି କର୍ମୀମାନଙ୍କୁ କିଭଳି ସଂଗଠିତ କରିକି ରଖିବୁ ଏବଂ ଆଗାମୀ 2024 ଯେମିତି ଦଳ ପାଇଁ ହିତକର ହେବ, ବିଶେଷ କରି ନବୀନ ପଟ୍ଟନାୟକଙ୍କର ଯେଉଁ ଡାକରା ତାକୁ ସେଥିରେ ଆମେ ସାମିଲ ହେବୁ ଏବଂ ଦଳ ପାଇଁ କାର୍ଯ୍ୟ କରିବୁ। ଏଇଥିପାଇଁ ଆମର ଏଠି ବିଜୁ ସାଙ୍ଗଠନିକ ବା ବନ୍ଧୁ ମିଳନର ଆୟୋଜନ କରାଯାଇଛି।
ମୁଁ ସରସ୍ୱତୀ ବେହେରା, ଭରତପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ତିନି ତିନି ଥର ସରପଞ୍ଚ ପଦରେ ଥିଲି। ଏବେ ମୋର ଲୋକମାନେ ବହୁତ ଦଳିତ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ସେମାନେ ଟୁକନ କରି ଖାଦ୍ୟ ପାଉନାହାନ୍ତି, ଚାଉଳରୁ ବଞ୍ଚିତ ଅଛନ୍ତି, ଭତ୍ତା ପାଉନାହାନ୍ତି।
ତିନିଥର ସରପଞ୍ଚ ରହିଲା ପରେ ଲୋକଙ୍କ ଦୁଃଖ ଦୂର ହୋଇପାରିଲା ନାହିଁ।
ଆଜ୍ଞା। ଆଜି ନାଇଁ ଦୂର ହେଇଥି, ଏବେ 3 ମାସ ହେବା ପାଉନାହାନ୍ତି। କିନ୍ତୁ ଆଗରୁ ମୋ ନେତୃତ୍ୱ ବେଳେ ସବୁ ସମାନ ପାଉଥିଲେ, ହେଲା। ଭତ୍ତା ପାଉନାହାନ୍ତି। ଏବେ 5 ମାସର ଭତ୍ତା କୁଆଡ଼େ ଗାୟବ ହେଇଗଲା। ଏ ଆମର ବିଶାଳ ସମାବେଶର ମୁଖ୍ୟ ହେଲା, ମୁଖ୍ୟ ପ୍ରସଙ୍ଗ ହେଉଛି ଏଇଟା। ଏଇ ଯେଉଁ ଆମର ଯେଉଁ ବିଶାଳ ସମାବେଶ, 4000 ଉର୍ଦ୍ଧ୍ୱ ଲୋକ ଆଜି ସମାବେଶରେ ଯୋଗ ଦେଇଛନ୍ତି।
କେବଳ ଆପଣଙ୍କ ପଞ୍ଚାୟତ?
ଆମ ପଞ୍ଚାୟତ ପାଖ ପଡ଼ୋଶ ପଞ୍ଚାୟତ ମଧ୍ୟ ଆସିଛନ୍ତି ସେମାନେ ଏବଂ ସମସ୍ତ କର୍ମୀମାନେ, ଆମେ ପଞ୍ଚାୟତର ସମସ୍ତ କର୍ମୀମାନେ ମିଶିକି ମିଳିତ ଭାବରେ ଏହି ସମାବେଶ କରିଛୁ। ଏହି ସମାବେଶରେ ସମସ୍ତେ ଯୋଗ ଦେଇଛନ୍ତି।
କିଏ ସଭାପତିତ୍ୱ କରୁଛନ୍ତି, କାହା ନେତୃତ୍ୱ?
ସଭାପତି ମୋ ସରସ୍ୱତୀ ବେହେରାର ନେତୃତ୍ୱ ବା ମୋର ନେତୃତ୍ୱ। ଏ ସମାବେଶର ବାର୍ତ୍ତା ହେଉଛି ପ୍ରକୃତ ହିତାଧିକାରୀ ଯେ ଏଇ 3 ମାସ ହେବ ଏ ସବୁ ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି। ମାନେ ରାସନ ଯେଉଁଟା ଟୁକନ କରି ସେମାନେ ଚାଉଳ ପାଉନାହାନ୍ତି, ଭତ୍ତା ପାଇନାହାନ୍ତି, 4-5 ମାସ ହେଲା ଭତ୍ତା ପାଇନାହାନ୍ତି। ଏ 2 ବର୍ଷ ହେଲା ଅବହେଳିତ ସେମାନେ ବହୁତ ଅଛନ୍ତି। ମୁଁ ଏଇଟା ଦେଖୁଛି, କାହିଁକିନା ମୁଁ ତିନି ତିନି ସରପଞ୍ଚ ତିନି ଥର ହେଇ ମୋ ପଞ୍ଚାୟତରେ କେବେ କେହି ଏ ଅସୁବିଧା ନଥିଲା, ହେଲା। କିନ୍ତୁ ଆଜି ଏଇ ଅସୁବିଧାରେ ସେମାନେ ସମ୍ମୁଖୀନ ହେଉଛନ୍ତି, ମୋ ପାଖରେ ସେମାନେ ପହଞ୍ଚୁଛନ୍ତି।
ଏ ଅସୁବିଧା ଲାଗି ଦାୟୀ କିଏ?
ହେଲା। ଏ ଅସୁବିଧା ଲାଗି ତ
କାହାକୁ ଦାୟୀ କରିବେ ଆପଣ?
ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜନସାଧାରଣ ଶୁଣନ୍ତୁ।
ଜାଣିପାରୁଛନ୍ତି ବାସ୍ତବିକ ଅସୁବିଧାଟା କେଉଁଠି ହେଇଛି?
ହଁ, ମୁଁ ଜାଣିଛି, ଶୁଣ, ମୁଁ କାହା ନାଁ ନେଉନି, କିନ୍ତୁ ସମସ୍ତେ ଜାଣିପାରିବେ ଏ ଅସୁବିଧା ପାଇଁ ଦାୟୀ କିଏ ହେଲା। ଏଇଟା ମୁଁ କହିବାଟା ମୋ ମୁହଁରୁ ଠିକ୍ ଶୋଭା ପାଉନି, କିନ୍ତୁ ଲୋକମାନେ ଜାଣିଛନ୍ତି। ଯିଏ ଉପରେ ନେତା ଆମର ଅଛନ୍ତି ସିଏ ଜାଣିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବ ଏ ବାର୍ତ୍ତା। ଭରତପୁର ଗ୍ରାମ ପଞ୍ଚାୟତ ଦଳିତ ଅବସ୍ଥାରେ ଅଛି। ମାନେ ଯାଜପୁରର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତ ହେଉଛି ଲାଷ୍ଟ ପଞ୍ଚାୟତ ଆମ ବଡ଼ଚଣାର। କିନ୍ତୁ ଏଇ ପଞ୍ଚାୟତରେ ଆମର ଯେଉଁ ଲୋକମାନେ ଅଛନ୍ତି ରାସନରୁ ବଞ୍ଚିତ, ଏବେ 3 ମାସ ହେଲା ସେମାନେ ଯେଉଁ ଅନାହାର ମାନେ
ମୁଖ୍ୟ ଦାବି ରହୁଛି ଯେଉଁମାନେ ରାସନରୁ ବଞ୍ଚିତ ସେମାନଙ୍କୁ ରାସନ ପ୍ରଦାନ କରାଯାଉ।
ଆକ୍ସନ୍ କାହିଁକି ଦିଆଯାଉନି, କ'ଣ ପାଇଁ? ଟୁକନ ହେଇଛି ମାନେ ଚାଉଳ ଆସିଛି, ତାପରେ ବଣ୍ଟା ଯାଇନାହିଁ, କିନ୍ତୁ ନାହିଁ ବୋଲି କୁହାଯାଉଛି। ଏଇଟା କ'ଣ ପ୍ରକୃତ ସତ୍ୟାସତ୍ୟ ଆମେ ଜାଣିନୁ।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।